ଆଚ୍ଛା, ପ୍ରେମ ବିବାହ ହେଇଥିଲା କୋଉଠି? କେମିତି ଭାଇନା କଣ କରନ୍ତି?
ଭାଇ ଚାକିରି କରିଛନ୍ତି।
କୋଉଠି?
ଫାୟାରରେ।
ଫାୟାରରେ।
ଭୁବନେଶ୍ୱର ଅଛନ୍ତି।
ସେ ନୟାଗଡ଼ ନିଆଁ ନିଭିବାକୁ ଯାଇଥିଲେ, ଦେଖା ହେଲା ନା କଣ? ଦେଖା ସାକ୍ଷାତ କୋଉଠି ହେଲା?
ପୁରୀରେ।
ହେଇ ଦେଖ, ଇଏ ସାଲେପୁର ପାଖରେ ନେମାଳ, ସିଏ ରହିଲେ ନୟାଗଡ଼, ଦେଖା ହେଲା ପୁରୀରେ।
ସାଲେପୁର, ହଁ, ସେଠୁ ପୁରୀ।
ଜଗନ୍ନାଥ ବା ଜଏଣ୍ଟ କରିଦେଇଛନ୍ତି।
ହଁ, ଜଗନ୍ନାଥ ଯୋଡ଼ି ଦେଇଛନ୍ତି।
ଯୋଡ଼ି ଦେଇଛନ୍ତି।
ତାହେଲେ ପ୍ରସେସନ କୋଉଠୁ ଗଲ, ଗୋପ ପାଖରୁ ନା ନିମାପଡ଼ା ପାଖରୁ? ଯାହା ହଉ, ବାହାଘର କେତେ ବର୍ଷ ହେଲାଣି?
9 ବର୍ଷ ହେଇଗଲାଣି।
9 ବର୍ଷ ହେଲାଣି। ସେ ଦେଖା ସାକ୍ଷାତ କଣ ଜଗନ୍ନାଥ ମନ୍ଦିର ଦର୍ଶନ କରି ଯାଉ ଦେଖା ହେଲା?
ହଁ।
ହଁ? କେମିତି କଣ ଦେଖା ହେଲା ଟିକେ କହିଲ?
ସେ ମୁଁ ବାପା ବୋଉଙ୍କ ସାଙ୍ଗରେ ପୁରୀ ଯାଇଥିଲି ବୁଲିବା ପାଇଁ।
ହଁ ହଁ
ଆଉ ସିଏ ତାଙ୍କର ଡ୍ୟୁଟି ତାଙ୍କର ଥିଲା।
ହଁ ହଁ
ବହୁତ ଗହଳି ଥିଲା ସେ ଭିତରେ, ମନ୍ଦିର ଭିତରେ।
ହଁ ହଁ
ସେତେବେଳେ ବୁଢ଼ୀ ଲୋକ ସବୁ ଯୋଉ ଆମର ମନ୍ଦିର ଭିତରେ ଟିକେ ଠେଲା ପେଲା ହଉଥିଲେ। ତ ମୁଁ ସେଇ ପଛରେ ଥିଲି, ମୁଁ ବି ଠେଲା ପେଲା ଭିତରେ ଥିଲି। ତ ସିଏ ସେଇଠି ଡ୍ୟୁଟି କରୁଥିଲେ। ମୁଁ ହଠାତ୍ ଡାକିକି ତାଙ୍କୁ କହିଲି ଏଠି ଟିକେ ମାନେ ତାଙ୍କୁ ଆୟତ୍ତ କରନ୍ତୁ, ଏଠି ନିଆଁଟା ବି ଅଛି।
ହଁ ହଁ
ଆଉ ସେଇଠୁ ଦେଖା ଆରମ୍ଭ ହେଲା।
ସେଇ ପ୍ରଥମ ସେଇଠୁ କଥାବାର୍ତ୍ତା ହେଲା।
ହଁ।
ତାପରେ ନମ୍ବର ଦିଆ ନିଆ, ତାପରେ ଯାହା ଯାହା ମହାପ୍ରଭୁଙ୍କ ଇଚ୍ଛାରେ ଆମେ କହିବାକୁ କିଏ ନାଇଁ ନାଇଁ।
କରେଇଲା ଲୋକ ସିଏ।
ସେ ଭିଡ଼, ସେ ମନ୍ଦିରରେ ନିଆଁ, ତାହା ତ ମାଧ୍ୟମ ଥିଲା ବୋଧେ। ଜଗନ୍ନାଥଙ୍କର ଇଚ୍ଛା ଥିଲା ଆପଣ ଏଇ ଗାଁକୁ, ଏଇ ଘରକୁ ବୋହୂ ହେଇକି ଆସନ୍ତୁ। କାହିଁକିନା ଯୋଗ ସଂଯୋଗ ଦେଖନ୍ତୁ, ଗାଁ ନା ଗୋପୀନାଥପୁର, ପାଖରେ ଆପଣଙ୍କର ରହିଲା ନେମାଳ, ମହାପୁରୁଷଙ୍କର ଯିଏ ମହାପୁରୁଷ ରହିଲେ ଜଗନ୍ନାଥଙ୍କର ବଡ଼ ଭକ୍ତ, ତାଙ୍କ ପୀଠ ବି ଏଇଠି। ତେଣୁକରି ଜଗନ୍ନାଥଙ୍କ ଯୋଗ ନହେଲେ ନନା ଶ୍ରୀକ୍ଷେତ୍ରରେ କିଛି ଘଟିବ ନାହିଁ। ସେଠି ଯାହା ଘଟିବ ତାହା ମାୟା।